ଯେଉଁ ଧାମନଗର ଉପନିର୍ବାଚନକୁ ନେଇ ସାରା ଓଡ଼ିଶା ଏବେ ଚର୍ଚ୍ଚାରେ, ଆମେ ସେଇ ଧାମନଗର ଅଞ୍ଚଳର ବନସର ଗ୍ରାମରେ ଆସିକି ପହଞ୍ଚିଛୁ, ଯାହା କଲ୍ୟାଣୀ ପଞ୍ଚାୟତ ଅନ୍ତର୍ଗତ। ସେଇ ଜନସାଧାରଣଠୁ ଆମେ ତାଙ୍କର ପ୍ରତିକ୍ରିୟା ରଖିବୁ, କ'ଣ ସେମାନଙ୍କର ଉନ୍ନତି ହେଇଥିଲା, ଆଶାୟୀ ପ୍ରାର୍ଥୀ ସେମାନେ ତାଙ୍କର କିଏ ଅଛନ୍ତି, ଯଦି ବି ପ୍ରାର୍ଥୀ କିଏ ବାଛିଛନ୍ତି ତାଙ୍କଠୁ କ'ଣ କ'ଣ ଆଶା ରଖିଛନ୍ତି, ତାଙ୍କଠୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, କ'ଣ କହିବେ, ଆପଣଙ୍କର ଏଠି ଯେଉଁ ଉପନିର୍ବାଚନ ହେଉଛି, କାହାକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ।
କାହିଁକି ଦେବେ ନବୀନ?
ଆମର ସେ ବହୁତ ଉପକାର କରିଛି। ପଟ୍ଟନାୟକ ଛୋଟ ଏ ଧନ ର ସେ ହେଉଛି ଛୋଟ ଛୁଆ ପେଟର ଯେଉଁ ପିଲା ରହିଲା ଦିନ କତରୁ ସିଏ ଦେଉଛି। ଫେରେ ପିଲା ହେଉଛି 15 ବର୍ଷ ପର୍ଯ୍ୟନ୍ତ ତାର ଯେତେ ବହନ କରୁଛି, ଖାତା ପତ୍ର ଭଲ ମନ୍ଦ ଲୁଗାପଟା ସବୁ ବହନ କରୁଛି। ତାପରେ ଲୋକ ହେଉଛନ୍ତି ଯେଉଁ ଖାଇବା ପାଇଁ ଚାଉଳ ବି ସେ ଯୋଗେଇଛି। ପ୍ରତ୍ୟେକ କ୍ଷେତ୍ରରେ ସେ ଯୋଗେଇଛି, କେଉଁଟା ନ ଦେଉଛି? ଏଇ ତ ପ୍ରତି ମାସ 2000 ଲେଖା ଟଙ୍କା ପଠାଉଛି କାଳିଆ ଯୋଜନା ପଇସା।
ଯାହା ସବୁ ସରକାରୀ ଯୋଜନା ଅଛି ଆପଣ ସବୁ?
ହଁ, ପାଉଛୁ, ଆମେ ପାଉଛୁ, ଚାଉଳ ପାଉଛୁ, ଆଉ ଯେଉଁ କାଳିଆ ଯୋଜନା ପଇସା ପାଉଛୁ, ନାନା ଯୋଜନା ପାଉଛୁ, ଆଉ ପାଉଛୁ।
ତ ଆମେ ଆଉ ଜଣେ ଗ୍ରାମବାସୀଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବାକୁ ଚାହିଁବା। କ'ଣ କହିବେ ଭାଇ, ଆପଣଙ୍କ ଅଞ୍ଚଳରେ ଏବେ ଉପନିର୍ବାଚନ ହେଉଛି?
ଆମର ଏଇ
ପ୍ରାର୍ଥୀ ଅଛନ୍ତି, ତାଙ୍କଠୁ କ'ଣ କ'ଣ ଆଶା ରଖିଛନ୍ତି?
ଆଶା ଆମର ଏଇ ନବୀନ ବାବୁ କେମିତି ଆସିବେ, ଆମର ସେଇ କାଳିଆ ଯୋଜନା ପଇସା ଆମକୁ ମିଳୁଛି, ଆମର ଏଇ ଟଙ୍କାକିଆ ଚାଉଳ ଆମକୁ ସବୁ ଯୋଗାଉଛି, ଯାହା ହଉ ଆମକୁ ଏତିକି ସବୁ।
କ'ଣ କ'ଣ ସୁବିଧା ହେଇଥିଲା, କ'ଣ କ'ଣ ଅସୁବିଧା ଅଛି, ଯେଉଁଟା ଆପଣ ଚାହିଁବେ ଯିଏ ବି ଆପଣଙ୍କର ପ୍ରାର୍ଥୀକୁ ବାଛିଛନ୍ତି ବା ଆପଣଙ୍କର ଆଶାୟିତ ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କଠୁ କ'ଣ କ'ଣ ଆଶା ରଖିବେ?
ଆମର ଆଶା ଏଇତି କ'ଣ ଯେଉଁ ଗ୍ରାମବାସୀ ଯେଉଁ ଘର ଆମର ମିଳୁଛି, ତା ଦେହରେ ବି ଆମକୁ ଆଉ ଗୋଟେ ମିଳିବା ପାଇଁ ଚାନ୍ସ ଅଛି। ତାର ସରକାର ଯାହା ଆମକୁ ଉପରୁ ଆସୁଛି ତାହା ତ ମିଳୁଛି। ଆପଣ ଏଇ ଯେଉଁ ନବୀନ ବାବୁ ଯାହା ଦେଉଛନ୍ତି ଆମକୁ ବହୁତ ଖୁସି ହେଉଛୁ।
କ'ଣ କ'ଣ ଉନ୍ନତି ହେଇଛି ଆପଣଙ୍କ ଏରିଆରେ? ଯେତେବେଳେ ଆ ପୂର୍ବରୁ ଯେଉଁ ଥିଲେ ଆମର ବିଷ୍ଣୁ ସେଠୀ ବିଧାୟକ, ଆପଣଙ୍କର କ'ଣ କ'ଣ ସବୁ ଉନ୍ନତି କାର୍ଯ୍ୟ କରିଛନ୍ତି କି ଅସୁବିଧା କ'ଣ ଅଛି?
ନା, ବିଷ୍ଣୁ ବାବୁଙ୍କର ସେ ଯାହା ଥିଲା ସେ ତ ଯାହା କରୁଛନ୍ତି ଭଲ କରୁଛନ୍ତି, ତ ସରକାର ଉପରେ ଅଛନ୍ତି, ଯାହା ବି ଆମେ କ'ଣ କରିବା ତାଙ୍କୁ ସମ୍ମାନ ଟିକେ ଦେବା। ତାପରେ ଆମର ଯେଉଁ ନବୀନ ବାବୁକୁ ଏସବୁ ଅଛନ୍ତି, ନବୀନ ବାବୁଙ୍କୁ ଆମକୁ କେମିତି ଦେବା ଆମକୁ।
କ'ଣ କ'ଣ ସବୁ ଅସୁବିଧା ଅଛି ଯେଉଁଟା?
ଅସୁବିଧା କିଛି ନାହିଁ, ସବୁ ଭଲ।
ଶୁଣୁଥିଲେ କେଉଁଭଳି ଭାବରେ ଲୋକଙ୍କ ପ୍ରତିକ୍ରିୟା ଥିଲା। ଆମେ ଆଉ ଜଣେ ଭାଇଙ୍କଠୁ ମଧ୍ୟ ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି। କ'ଣ କହୁଛନ୍ତି, ଆପଣଙ୍କ ଅଞ୍ଚଳରେ ଯେଉଁ ନିର୍ବାଚନ ଚାଲିଛି ତାକୁ ନେଇକି ଏଇନା ପୁରା ସରଗରମ ରହିଛି, କ'ଣ କହିବେ?
ହଁ, ସରଗରମ ରହିଛି ସତ, ସେ କଥା ଠିକ୍, କିନ୍ତୁ ଯାହା ବି ହଉ ବର୍ତ୍ତମାନ ପାଇଁ କିଛି ଅନୁସନ୍ଧାନ କରି ହେଉନି କିଏ କାହାକୁ ଭୋଟ ଦେବ କି ନ ଦେବ, ସେ ତ ଭିତର କଥା। ଯାହା ବି ହଉ ବିଜେଡ଼ି ସରକାରର ସେମିତି କିଛି ସବୁ କିଛି ଅବଦାନ ରହିଛି। କ'ଣ ହେବ ନିର୍ବାଚନ ହେଲା ପରେ ଯାହା ଜଣାପଡ଼ିବ।
କ'ଣ କ'ଣ ଅସୁବିଧା ରହିଛି ଆପଣଙ୍କ ଅଞ୍ଚଳର?
ଆମ ଅଞ୍ଚଳର କିଛି ଅସୁବିଧା ନାହିଁ, ଯାହା ଯେମିତି ଅସୁବିଧା ରହିଛି ତାହାକି ଉନ୍ନତି ହେଇ ଚାଲିଛି ଆଉ ଧୀରେ ଧୀରେ ବି ହେଇ ଚାଲିବ।
ଏବେ ଆପଣ କାହାକୁ ଚାହୁଁଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ?
ବିଜେଡ଼ି ଦଳ ରହିଲେ ଆମମାନଙ୍କର ଉନ୍ନତି ହେବ, ଉନ୍ନତି ହେଇ ଆସିଛି, ଉନ୍ନତି ହୋଇ ରହିବ।
ତ ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ରହିଥିଲା ତାଙ୍କର, ଆଶାତୀତ ପ୍ରାର୍ଥୀଙ୍କଠୁ ସେ କ'ଣ କ'ଣ ସବୁ ଆଶା ରଖିଛନ୍ତି, କାହାକୁ ସେ ଭୋଟ ଦେବେ ବୋଲି ସେମାନେ ବିଚାର କରିଛନ୍ତି। ତ ଆମ ସହିତ ଆଉ ଜଣେ ମଉସା ମଧ୍ୟ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିବାକୁ ଚାହିଁବା। ମଉସା, ବସ।
କ'ଣ କହ? କ'ଣ?
ଏବେ ତମ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ହେଉଛି।
ହଁ।
ଆପଣଙ୍କ ପ୍ରାର୍ଥୀ କିଏ ହେବ ବୋଲି ଭାବିଛନ୍ତି? ଆପଣ କାହାକୁ ଆଶା ରଖିଛନ୍ତି ଦେବେ ବୋଲି ଭୋଟ? ତାଙ୍କଠୁ କ'ଣ କ'ଣ ଆଶା?
ବଢ଼ିଆ ପ୍ରଶ୍ନ ବାଢ଼ିଛନ୍ତି। କିଏ ପ୍ରାର୍ଥୀ ହେବ ନା ହେଇଛି ନା କ'ଣ କହୁଛନ୍ତି?
ଆପଣଙ୍କର ପ୍ରାର୍ଥୀ ତ ହେଇଛନ୍ତି, ଆପଣ କାହାକୁ ବାଛିବେ? ଯେହେତୁ ନିର୍ବାଚନ ଆଉ 2-3 ଦିନ ପରେ ଅଛି, ଆପଣ କାହାକୁ ବାଛିବେ?
ବଢ଼ିଆ ପ୍ରଶ୍ନ ବାଢ଼ିଛନ୍ତି। ଯିଏ ଏ ସମାଜକୁ ସମ୍ଭାଳି ପାରିବ ସେଇ ଲୋକ ମୁଁ ବାଛିବା ପାଇଁ ଇଚ୍ଛା କରିଛି। ସେ
କିଏ ସମ୍ଭାଳି ପାରିବ ଆପଣଙ୍କ ମତରେ?
କ'ଣ ସମ୍ଭାଳିବେ, ଆଉ କେହି ସମ୍ଭାଳି ପାରିବେ ତାକତ କାହାର ନାହିଁ। ଏବେ ବୁଝିଲେ ଆଜ୍ଞା?
କ'ଣ କ'ଣ ସବୁ ସୁବିଧା ହେଇଛି ଆପଣଙ୍କ ଅଞ୍ଚଳର, କ'ଣ କ'ଣ ଅସୁବିଧା?
ଏଇ ଆଜ୍ଞା ମୁଁ ଯୋଉଠି ଅଛି ଏଇଟା ଆଜ୍ଞା ସୁବିଧା ହେଇଛି। ଏଇ ଯୋଉ ଏଇ ପାନ୍ଥଶାଳା ତିଆରି ହେଇଛି ଏଇଟା।
ଅଧା ଭଙ୍ଗା ହେଇକି ଏଇଟା ପଡ଼ିଛି, ଅଧା ଅଧା।
ଇଲେକ୍ସନ ବେଳେ ଯେଉଁ ଅଧା ଅଧା ହେଇଛି, ସରପଞ୍ଚ ଚାଲିଲା ପରେ ଅନ୍ୟ ସରପଞ୍ଚ ଆସିଛନ୍ତି, ତାଙ୍କର କରିବେ। ଆଉ କ'ଣ ଆଜ୍ଞା କୁହନ୍ତୁ? ଯେଉଁ ସରପଞ୍ଚ, ଯେଉଁ ବିଜେପି ସରପଞ୍ଚ ଥିଲା ସିଆକୁ ତିଆରି କରିଦେଇକି ଯାଇଛି। ଆଉ ଯେଉଁ ସରପଞ୍ଚ ବର୍ତ୍ତମାନ ହେଉଛି ଆସିବ, ସେ ତିଆରି କରିବ।
ଏଇଟା ଆପଣଙ୍କର ସରପଞ୍ଚ ନିର୍ବାଚନ ହଉନି, ଏଇଟା ବିଧାୟକ ନିର୍ବାଚନ ହେଉଛି।
ଆପଣ କହିଲେ ଆଚ୍ଛା, ବିଧାୟକ ପାଣ୍ଠିରୁ ଆଜ୍ଞା ତିଆରି ହେଇଛି ନା, ଆଉ କ'ଣ ସରପଞ୍ଚ କୋଉଠୁ କ'ଣ କୋଉଠି ଘିନି ଆସିଥିବ ନା କୋଉଠୁ ଅଣ୍ଡାଳି ସାଉଁଟିକି? ଆଉ କ'ଣ ପଚାରୁଛନ୍ତି କୁହନ୍ତୁ?
ଆପଣଙ୍କ ମତରେ ଆପଣ ବିଜେପିକୁ ହିଁ ବାଛିବେ, ଭୋଟ ଦେବେ ତାଙ୍କୁ?
ନିଶ୍ଚିତ।
ଠିକ୍ ଅଛି, ଆମେ ଆଉ ଜଣେ ଭାଇଙ୍କଠୁ ବି ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ ଏବେ ଯେଉଁ ସରଗରମ ରହିଛି ନିର୍ବାଚନକୁ ନେଇ, ତିନି ଦଳ ମଧ୍ୟରେ ସବୁ ଠିଆ ହେଇଛନ୍ତି ପ୍ରାର୍ଥୀମାନେ, କାହାକୁ ଆପଣଙ୍କର ଆଶାତୀତ ପ୍ରାର୍ଥୀ କିଏ ଅଛନ୍ତି?
ମୁଁ ଯୋଗ୍ୟ ପ୍ରାର୍ଥୀ ହିଁ ବାଛିବି ବୋଲି ମୁଁ ସ୍ଥିର କରିଛି।
କ'ଣ କ'ଣ ଆପଣଙ୍କ ଏରିଆରେ ଅସୁବିଧା ଅଛି ଯୋଉଟା ଆପଣଙ୍କ ଆଶା?
ଅସୁବିଧା ତ କହିହେବନି, ଅସୁବିଧା ବହୁତ କିଛି ଅଛି। କେବେ କେହି ଜିତିଲେ ସୁବିଧା କରିଦେବ ବୋଲି ସିଏ ବି।
ତଥାପି କ'ଣ କ'ଣ ଅସୁବିଧା ଅଛି କୁହନ୍ତୁ।
ବହୁତ କିଛି ଅସୁବିଧା ଅଛି।
କହୁନାହାନ୍ତି।
ଅସୁବିଧା ତ ଆଶା କାହାକୁ କରୁଛୁ, ଆଶା ତ କରାହେଉଛି ଯିଏ ଯୋଗ୍ୟ ପ୍ରାର୍ଥୀ କରାହେଉଛି। ଆପଣମାନେ ଚଏସ୍ କରନ୍ତୁ କିଏ ଯୋଗ୍ୟ ହେଇଥିବ।
ଅସୁବିଧା କିଛି ଆପଣଙ୍କ ଏରିଆରେ ନାହିଁ?
ଅସୁବିଧା ଅଛି, ବହୁତ କିଛି ଅସୁବିଧା। ଅସୁବିଧା ସାଧାରଣ ଲୋକଙ୍କର ଭତ୍ତା ବି ପାଇନାହାନ୍ତି, ଏମିତି ବି ଅସୁବିଧା ଅଛି। ସାଧାରଣ ଲୋକଙ୍କର ବହୁତ ଅସୁବିଧା ଅଛି। ଯୋଗ୍ୟ ପ୍ରାର୍ଥୀ କିଛି ପାଇନାହାନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଆବାସ, ସେଇଟା ଆବାସ ଲୋକ ଯିଏ ପାଇବା କଥା ସେମାନେ ପାଇନାହାନ୍ତି, ଅଲଗା ଲୋକ ପାଇଛନ୍ତି। ଯିଏକି ଥିଲା ବାଲା, ଯିଏକି ଯାହାର ଜମି 10 ଏକର ଅଛି, ସେମାନେ ସବୁ ପାଇଛନ୍ତି। କିନ୍ତୁ ଯାହାର ଜମି ନାହିଁ, ଯିଏ ଭୂମିହୀନ, ସେମାନଙ୍କ କତିର ଆବାସ ପହଞ୍ଚିନି ଏପର୍ଯ୍ୟନ୍ତ। ଏଇସବୁ ଅସୁବିଧା, ବହୁତ କିଛି ଅସୁବିଧା ଅଛି।
ଶୁଣୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ତାଙ୍କର କ'ଣ ସୁବିଧା ଅଛି, କ'ଣ ଅସୁବିଧା ରହିଛି, ସେମାନେ କାହାକୁ ଚାହୁଁଛନ୍ତି, କାହା ଉପରେ ଆସ୍ଥା ଭାଜନ କରିଛନ୍ତି। ତ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସେଇ ଅଞ୍ଚଳର, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, ଆପଣଙ୍କର ଏଠି ଯେଉଁ ନିର୍ବାଚନ ଚାଲିଛି?
ଏ ଯେଉଁ ନିର୍ବାଚନ ଚାଲିଛି, କେବଳ କିଛି ଟଙ୍କା ଲୋକମାନଙ୍କର ଆବଶ୍ୟକ ଅଛି, ସେଇଥିପାଇଁ ଚାଲିଛି। ଯେଉଁମାନେ ଚାଲିଛନ୍ତି ହେଡ଼ଲାଇନ୍ରେ ଚାଲିଛନ୍ତି। କିନ୍ତୁ ନିର୍ବାଚନ ପ୍ରକୃତରେ ନିର୍ବାଚନ ଯଦି ହେଉଥାନ୍ତା, ଲୋକ ଯଦି କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେଉଥାନ୍ତେ, କିମ୍ବା ଯେଉଁମାନେ ଗଲେ ରାଜନୀତିକି ସେମାନେ ଯଦି ବାସ୍ତବ ଦେଖିକି କେଉଁମାନେ ପାଇବା ଉଚିତ, ସିଏ ତ ପାଉନାହାନ୍ତି। ଭତ୍ତା ଯିଏ ପାଇବା କଥା ପାଉନାହିଁ, ଘର ଯିଏ ପାଇବା କଥା ପାଉନାହିଁ, ରେସନ ହଉ ହଉ ଫେରେ କଟୁଛି। 700 ଟଙ୍କା ପାଉଥିଲା ଲୋକ ଭତ୍ତା, ସିଏ ପୁଣି 500 ଟଙ୍କା। ସରପଞ୍ଚ କହୁଛି ମୁଁ ପାରୁନାହିଁ, ପିଓ କହୁଛି ମୁଁ ପାରୁନାହିଁ। ୟାକୁ ପାରିବ କିଏ? 700 ଟଙ୍କା ଯେଉଁମାନେ ପାଉଥିଲେ, 500 ଟଙ୍କା ତାଙ୍କୁ 10 ଥର ଖାଲି ଆଧାର ଜେରକ୍ସ ଦିଅ, ବ୍ୟାଙ୍କ ଜେରକ୍ସ ଦିଅ। ଏମାନେ କରୁଛନ୍ତି କ'ଣ? ଖାଲି ରହିଛନ୍ତି କଣ୍ଟ୍ରାକ୍ଟ କରିବେ। ଲକ୍ଷେ ଟଙ୍କା ଆସିଲେ ପିସି ନେବେ, ଏକୁ କେହି ଜାଣୁନାହାନ୍ତି। ଲକ୍ଷେ ଟଙ୍କା ସେକ୍ସନ୍ ହେବ, ପିସି ନେବେ 30,000, 40,000, 20,000। ଆଉ କାମ କ'ଣ ହେବ? 20।
ଏବେ କାହାକୁ ଚାହୁଁଛନ୍ତି ଆପଣ?
ଇଏ କେହି ମୋତେ କାହିଁ ଦେଖାଉନାହାନ୍ତି ଭଲ।
ଭୋଟ ଦେବେନି?
ଭୋଟ ଦିଆଯିବ ଆଉ କ'ଣ। କିନ୍ତୁ ଯିଏ ତ ଗଲା ସିଏ ତ ଇଏ ବିଜେପି ହଉ ବା ବିଜେଡ଼ି ହଉ ବା କଂଗ୍ରେସ ହଉ, ପିସି କେଉଁଠି ବନ୍ଦ ହେଇଛି, କେଉଁ ରାଜ୍ୟର କେଉଁ ଲୋକ ନ ନେଉଛି ମୋତେ କୁହନ୍ତୁ। ଆଉ ପିସି କାହିଁକି ନେବେ? ସେମାନେ ତ ଚାକିରି କଲେ ବ୍ଲକ ଲେବୁଲ, ସେମାନେ ଏଠି ପିସି କାହିଁକି ନେବେ?
ତ ଏବେ ଗୋଟେ ପଟେ କହୁଛନ୍ତି କେହି ବି ଆପଣଙ୍କର ଆପଣ ପସନ୍ଦ ପ୍ରାର୍ଥୀ କେହି ବି ନାହାନ୍ତି, ପୁଣି କହୁଛନ୍ତି ଭୋଟ ଦେବେ।
ଦିଆଯିବନି।
ତ କାହାକୁ ସମର୍ଥନ କରିବେ?
ଭୋଟ ଦେଖିବୁ, ଯିଏ ପ୍ରକୃତ କ୍ୟାଣ୍ଡିଡେଟ୍ ସେଇଆକୁ ଦମୁ। ଆଉ ଯୋଗ୍ୟତା ଯେ ତିନି ଚାରି ଜଣ ଭିତରେ ଯାହାର ଯୋଗ୍ୟତା ଥିବ ସେଇଆକୁ ହିଁ ଦିଆଯିବ।
କାହାକୁ ଆପଣ କାହାକୁ ଭାବୁଛନ୍ତି ଯୋଗ୍ୟତା ଅଛି ବୋଲି?
ଆଉ ଯୋଗ୍ୟତା ତିନି ଜଣ ଯେତେବେଳେ ଠିଆ ହେଇଛନ୍ତି, ଆଉ ତା ଭିତରୁ ଯୋଗ୍ୟତା ଜଣାପଡ଼ିଥିବ।
ଆପଣଙ୍କର ପସନ୍ଦର ପ୍ରାର୍ଥୀ କିଏ ଅଛନ୍ତି?
ନା, ବର୍ତ୍ତମାନ ଆମର ପସନ୍ଦର ପ୍ରାର୍ଥୀ ଆମେ ଦମୁ ଇଏ ରାଜୁ ଦାସକୁ ଦମୁ।
ଠିକ୍ ଅଛି। ଶୁଣିଥିଲେ କେଉଁଭଳି ଏହି ପଞ୍ଚାୟତ ଯେଉଁ ଆମେ ଅଛୁ, କଲ୍ୟାଣୀ ପଞ୍ଚାୟତ ବନସର ଗ୍ରାମରେ, ସେଇଠିକାର ବାସିନ୍ଦା ଯେଉଁମାନେ ଅଛନ୍ତି ଗ୍ରାମବାସୀ, ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଆପଣମାନେ ଶୁଣିପାରୁଥିଲେ। ଧାମନଗରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସେ ଗୁଲଜାରଙ୍କ ରିପୋର୍ଟ, ASPN news.